ପ୍ରତିଷ୍ଠା ଦିବସ ପାଳୁଛି ବିଜୁ ଜନତା ଦଳ। 25 ବର୍ଷରେ ପାଦ ଦେଲା ବିଜେଡି। ସାଂଗଠନିକ ସମ୍ପାଦକ କହିଲେ, ସାରା ଦେଶ ପାଇଁ ରୋଲ ମଡେଲ ପାଲଟୁଛି ଦଳ। ରାଜ୍ୟର ଯୋଜନାକୁ ଗ୍ରହଣ କରୁଛି କେନ୍ଦ୍ର। ଅପରାହ୍ନରେ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ ସୁପ୍ରିମୋ। ଶୁଭେଚ୍ଛା ଜଣାଇଲେ ନବୀନ। ତେଲେଙ୍ଗାନାରେ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ଭେଙ୍କଟପୁରମ 39 ସିଆର୍ପିଏଫ୍ କ୍ୟାମ୍ପରେ ମେସ୍ ଇନଚାର୍ଜ ଓ କାର୍ଯ୍ୟରତ ଏସ୍ଆଇଙ୍କ ମଧ୍ୟରେ ଗଣ୍ଡଗୋଳ। ସଂଘର୍ଷରେ ଏସ୍ଆଇ ଉମେଶ ଚନ୍ଦ୍ରଙ୍କ ଦେହାନ୍ତ। ଗୁରୁତର ମେସ୍ ଇନଚାର୍ଜ ହସ୍ପିଟାଲରେ ଭର୍ତ୍ତି, କାରଣ ଅସ୍ପଷ୍ଟ। ରାଜ୍ୟରେ ଚିହ୍ନଟ ହେଲେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ। 8ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଜିନମ୍ ସିକ୍ୱେନ୍ସିଂରୁ ସ୍ପଷ୍ଟ ହେଲା ସଂକ୍ରମଣ। 2 ନାଇଜେରିଆ ଓ ୟୁଏଇ ଫେରନ୍ତାଙ୍କର ଚାଲିଛି କଣ୍ଟାକ୍ଟ ଟ୍ରେସିଂ। 19 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ କାୟା। 435 ହେଲା ସଂକ୍ରମିତଙ୍କ ସଂଖ୍ୟା। କର୍ଣ୍ଣାଟକରେ 28ରୁ ନାଇଟ୍ କର୍ଫ୍ୟୁ ଲାଗୁ। ଛତିଶଗଡ଼ରେ ଶିକ୍ଷାନୁଷ୍ଠାନରେ କାୟା ମେଲାଉଛି ଭାଇରସ। ସେପଟେ ବ୍ରିଟେନରେ ଦିନକରେ 1,22,186 କୋଭିଡ ପଜିଟିଭ। ବିଶ୍ୱରେ ବନ୍ଦ ହେଲାଣି 5700ରୁ ଅଧିକ ବିମାନ। ବିହାର ମୁଜାଫରପୁରରେ ଅଘଟଣ। ପିଲାନ୍ସିଆଲ ଏରିଆର ଏକ ନୁଡୁଲ୍ସ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ। ବଏଲର ଫାଟି ସେଠି 6 ମୃତ, ଏକାଧିକ ଆହତ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ, ଦମକଳ ବାହିନୀ। ରେସ୍କ୍ୟୁ ଅପରେସନ ଜାରି। ମିଆଁମାରରେ ରକ୍ତପାତ। 30 ଜଣ ଶିଶୁ, ମହିଳା ଓ ଅନ୍ୟମାନଙ୍କୁ ହତ୍ୟା କରି ଜାଳିଦେଲେ ଯବାନ। ଖରୁଷ ସହର ନିକଟସ୍ଥ ଗ୍ରାମରେ ଅମାନୁଷିକ କାଣ୍ଡ। ହତ୍ୟା ପରେ ସମସ୍ତ ଶବକୁ ପୋଡ଼ିଦେଲେ ଯବାନ। କାରେନି ଜାତୀୟ ପ୍ରତିରକ୍ଷା ବାହିନୀ ଓ ଜୁଣ୍ଟା ସରକାର ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଛି ସଂଘର୍ଷ। ଆଉ ନାହାନ୍ତି ବର୍ଣ୍ଣ ବୈଷମ୍ୟ ବିରୋଧୀ ନେତା ଡେସମଣ୍ଡ ଟୁଟୁ। 90 ବର୍ଷ ବୟସରେ ଆଖି ବୁଜିଲେ ମାନବାଧିକାର ନେତା। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସାଇରିଲ ରାମାଫୋସାଙ୍କ ଦେଶବ୍ୟାପୀ ଶୋକ ଘୋଷଣା। 198 1984 ମସିହାରେ ଲାଭ କରିଥିଲେ ନୋବେଲ ଶାନ୍ତି ପୁରସ୍କାର। ପୁରୀ ପିପିଲିରେ ମାତିଲେ ଲୁଟେରା ଗ୍ୟାଙ୍ଗ। ଗୋଟିଏ ରାତିରେ ଏକାଧିକ ସ୍ଥାନରୁ ଲୁଟ୍। ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ସରକାରୀ ଅଫିସରେ ବୁଲାଇଲେ କଳାକନା। ବାଦ୍ ପଡ଼ିଲେନି ଗରିବ ଲୋକ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ, ଲୋକେ ଭୟଭୀତ।